ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଦ ଉନବିଂଶ ଅଧ୍ୟାୟ ଦ୍ଵିତୀୟ ଭାଗ। କଟାକ୍ଷ ନୟନେ ଅନାଇ, ମୁଖେ କି ଅନଳ ଜଳାଇ, ନିର୍ଘାତି କମ୍ପିତ ନିଶ୍ୱାସେ ବଲି କି ଶାପ ଦେଲେ ଦୋଷୀ। ସତ୍ୟ ଧନ ସ୍କନ୍ଦ ନୃପମଣି, ମୋହର ମହିମା ମାନ ଜାଣି। ମୋ ବାକ୍ୟ ନ କରରେ ଦୋଷ, ସର୍ବସମ୍ପଦା ହେଉ ନଷ୍ଟ। ଏମନ୍ତେ ଗୁରୁ ଶାପ ପାଇ ଧରଣୀ ଦାନେ ମନ ଦେ। ବ୍ରାହ୍ମଣ ବେନି ପାଦ ଧରି ଉଦକ ପୂର୍ବ ପୂଜା କରି, ବଳି ତା ପତ୍ନୀ ବିନ୍ଧ୍ୟାବଳୀ କଣ୍ଠେ ଭୂଷଣ ମଳି ଉଦକ ପୂର୍ଣ୍ଣ ଘଟ ଘେନି ମହିଳା ସ୍ୱାମୀ ଅଙ୍ଗେ ବଳି ବାମନ ପାଦ ଯୁଗେ ଜଳ ଢାଳିଲ ନୀତି ବେଗେ ପାଦ ଉଦକ ଘେନି ପାର ପାଦ ଉଦକ ଘେନି ଶିରେ ଆନନ୍ଦେ ପୁଲକ ଶରୀରେ। ସେ ଜଳ ଭୁବନ ପାବିନୀ କାନ୍ତି କାମିନୀ ସଙ୍ଗେ ଘେନି କୃତାର୍ଥ ହୋଇ କର ଚରଣେ ପୁନଃ ପୁନଃ ପଦେ। ଆନନ୍ଦ ସାଗରେ ପଡ଼ିଲା ଶୂନ୍ୟ ଦେବେ ଶୁଣୁଥିଲା ବିଦ୍ୟାର ଗନ୍ଧର୍ବ ବିଦ୍ୟାର ସିଦ୍ଧି ଚରଣେ ଚିହ୍ନର କରନ୍ତି ଜୟ ଜୟ ବାଣୀ। ପୁଷ୍ପ ବରଷି ସ୍ତୁତି କରି କରନ୍ତି ଜୟ ଜୟ ବାଣୀ। କୁସୁମ କଳ୍ପ ବୃକ୍ଷ ଆଣି ସଞ୍ଚୟ ମନ୍ଦାକିନୀ ବାରି ପୁଷ୍ପ ବରଷି ସ୍ତୁତି କରି। ସହସ୍ର ନନ୍ଦୀ ଶ୍ରବଣେ କମ୍ପଇ ଚତୁର୍ବିଧ ବାଦ୍ୟେ ନୃତ୍ୟ କରନ୍ତି ଅପସରୀ ମଙ୍ଗଳ ଗୀତେ ନର ହରି। ଆଗ ହୋଇଲା ତାର ରାଣୀ ବଳି ଘେନି କୋଷ ପାଇଁ ବେଦ ବଚନେ ବାକ୍ୟ କରି ସ୍ୱାମୀ କାମିନୀ ବର ଭଳି ବ୍ରାହ୍ମଣେ କରି ସ୍ତୁତି ଦାନ। ସ୍ୱାମୀ କାମିନୀ ବର ଭଳି ବରଣେ ବଚନେ ବାଧ୍ୟ କରି ସ୍ୱାମୀ କାମିନୀ ବର ଭଳି ବ୍ରାହ୍ମଣେ କରି ସ୍ତୁତି ଦାନ। ଧରଣୀ ଦେଲା ତିନି ପାଦ